ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁହୁରହୁ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନିଗମଂ କଳ୍ପୋତ୍ତରଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁହୁରହୋ ରସିକା ଭୁବି ଭାବୁକାଃ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧରେ ଆପଣମାନେ ଶ୍ରବଣ କରୁଛନ୍ତି, ଯାହା ଦ୍ୱାରକାଲୀଳାର ଚରିତ୍ର। ଏ 83 ଅଧ୍ୟାୟରେ ଆପଣମାନେ ଦନ୍ତବକ୍ର ବିଦୁରଥଙ୍କର ବଦ୍ଧ କେମିତି କରିଥିଲେ ଭଗବାନ, ସେ ଚରିତ୍ର ଶ୍ରବଣ କରିଥିଲେ। ବର୍ତ୍ତମାନ ଚରିତ୍ର ପୁଣି ଯାହାର ଅଧା ଚରିତ୍ର ଶ୍ରବଣ କରିନାହାନ୍ତି, ଗୋଟିଏ ଚରିତ୍ର ବିଭାଗ ଗୋଟିଏ ପାର୍ଟ, ଗୋଟିଏ ଦୁଇଟି ଯାକ ଚରିତ୍ରକୁ ଅଧା ଶ୍ରବଣ କରିଛନ୍ତି, ଦ୍ୱିତୀୟ ଚରିତ୍ର ଶୁଣନ୍ତୁ। ଶ୍ରୀ ଶୁକ ଉବାଚ, କହନ୍ତି ବ୍ୟାସଙ୍କର ଅଚ୍ୟୁତ କୃଷ୍ଣ ମହିମା ଭାଗବତ, ଏମନ୍ତେ ପ୍ରଭୁ ନରହରି ମନୁଷ୍ୟ ରୂପେ ଅବତରି, ସ୍ୱଭାବେ ମାୟା ପ୍ରମିତ ସେ କାହୁଁ ହେବେ ପରାଜିତ। ଏ ନର ପଶୁଙ୍କର ମତ ଏ ନୋହେ ପୁଣି ପରମାର୍ଥ, ତାହାଙ୍କୁ ପୀଡ଼ନ୍ତି ଅସୁରେ ବିନାଶ ହୁଅନ୍ତି ସମରେ। ଏବେ ହୋ ଶୁଣ ନୃପମଣି ଦ୍ୱାରକାପୁରେ ହଳ ପାଣି। କୁରୁ ପାଣ୍ଡବ ଘୋରତମ ଜାଣିଲେ ଯୁଦ୍ଧର ଉଦ୍ୟମ, ମଧ୍ୟସ୍ଥ ପଣେ ଯଦୁପତି ତୀର୍ଥ ଗମନେ ବ୍ୟାଜମତି। ଯଦୁପତି ମାନେ ଭଗବାନ ଶ୍ରୀକୃଷ୍ଣ ବଳ ଠାକୁରଙ୍କୁ ବର୍ତ୍ତମାନ ସମ୍ବୋଧନ କରାଯାଇଛି। ଦେଖିଲେ ଯେ ମଧ୍ୟସ୍ଥି ହେଲେ କୁରୁ ପାଣ୍ଡବ ଯୁଦ୍ଧଟା ହେଉଛି, ଦେଖିଲେ ଇଏ କଥା ଶୁଣିବେ କୁଆଡ଼େ କ'ଣ ନାହିଁ, ଭୋଜି ଅଛି ଯାଉଛି ଗାଁରେ ଗୋଟେ କେସ୍ଟେ ବସିବ, ଆମ ତାରିଖ ଫିକ୍ସ ଥିଲା, ତାକୁ ଦଶ କାହାକୁ ଦୋଷୀ କରିବା ପାଇଁ ଦଣ୍ଡ ଦେବା ପାଇଁ ଦୁଇଟା କଳି ଝଗଡ଼ା ସେ ତାକୁ ନା ମାନିର ପୁତୁରାଟା ଗୋଟେ ଭୋଜି ହେଉଛି, ଭୋଜି ଖାଇ ଗୋଟେ କୋଉଟା ଯିବି ଗୋଟେ କାରଣ ଦେଖି ଯାଉଛନ୍ତି। ବଡ଼ ଠାକୁର କ'ଣ କଲେ, ତୀର୍ଥ ଗମନ କରିବାକୁ ସେ ସମୟରେ ସେ ପଳେଇଲେ। ଯାଇ ମିଳିଲେ କୁରୁକ୍ଷେତ୍ର ପରଶୁରାମର କୀର୍ତ୍ତି ଯତ୍ର, ଯେଉଁଠିକି ପରଶୁରାମ ଯେଉଁ କୁରୁକ୍ଷେତ୍ର କରିଥିଲେ, 21 ଥର ପୃଥିବୀ ନିକ୍ଷେତ୍ର କରି କ୍ଷତ୍ରିୟମାନଙ୍କ ରକ୍ତରେ ଯେଉଁଠି ତର୍ପଣ କରିଥିଲେ, ସେଇଠି ଯାଇ ସେ ପ୍ରବେଶ କଲେ। ସ୍ନାନ ସାରି ରାମ ହୃଦୟ ଦେବତା ପିତୃଙ୍କୁ ଆନନ୍ଦେ ଜଳ ତର୍ପଣେ ତୋଷି ମନ ବ୍ରାହ୍ମଣୀ ଦେଇ ମହାଦାନ, ଦେବତଳ ଜଳ ତର୍ପଣେ ତୋଷି ମନ ବ୍ରାହ୍ମଣେ ଦେଇ ମହିଦାନ ଗମନ୍ତି ସରସ୍ୱତୀ ତୀରେ ସଙ୍ଗେ ସକଳ ବିପ୍ରବରେ। ପୃଥୁଦକ ବିନ୍ଦୁସର ଏବେ ତୀର୍ଥେ ହଳଧର ପିତୃଦେବତା ବିପ୍ର ପୂଜି ତୀର୍ଥ କୂପକୁ ପୁଣ ଭଜି। ସୁଦର୍ଶନ ସୁବିଶାଳ ଏବେ ତୀର୍ଥେ କାମପାଳ ଆନନ୍ଦେ ସାରି ନିତ୍ୟ କର୍ମ ବ୍ରହ୍ମ ତୀର୍ଥରେ ଆଗମନ। ପୁଣ ମିଳିଲେ ଚକ୍ର ତୀର୍ଥେ ସୁପ୍ରାଚୀ ସରସ୍ୱତୀ ପଥେ ଯମୁନା ସ୍ନାନ ସାରି ଧୀରେ ଆସି ମିଳିଲେ ଗଙ୍ଗା ତୀରେ। ତହୁଁ ଚଳିଲେ ଶୁଦ୍ଧ ମନେ ମିଳିଲେ ନୈମିଷାରଣ୍ୟେ। 60 ସହସ୍ର ବ୍ରହ୍ମ ଋଷି ଯଜ୍ଞ କରନ୍ତି ତହିଁ ବସି। ରାମଙ୍କୁ ମୁନି ଜନେ ଦେଖି ତକ୍ଷଣେ ଆସନ ଉପେକ୍ଷି ପାଛୋଟି ଗଲେ କିଛି ଦୂରେ ପୂଜିଲେ ଅତିଥି ବ୍ୟବହାରେ ଆଦରେ ଆଣି କୋଷ ମନେ ରାମଙ୍କୁ ବସାଇ ଆସନେ। ସ୍ତୁତି କରନ୍ତି ମୁନିଗଣ ଏମନ୍ତେ ଲୋମହର୍ଷଣ। ବ୍ୟାସଙ୍କ ଶିଷ୍ୟ ସେ ଯୁଗତେ ଆସନେ ରାମର ଅଗ୍ରତେ ବସି କହନ୍ତି କୃଷ୍ଣ କଥା ଦେଖି ପାଇଲେ ରାମ ବ୍ୟଥା। ମନେ ଭାବନ୍ତି ରାମ ଚିତ୍ତେ ତ ଅବଜ୍ଞା କଲା ମୋତେ, ଏ ଶୂଦ୍ର ହୋଇ ବିପ୍ର ମଧ୍ୟେ ଧର୍ମାଦି ଶିକ୍ଷା ଅନୁବାଦେ। ଗୁରୁଙ୍କ ପ୍ରାୟ ଗର୍ବ କଲା ମୋତେ ଆସନ ନ ତେଜିଲା କେମନ୍ତେ ଧର୍ମ ବିପ୍ରଜନେ କହେ ଅନୁବାଦ ବଚନେ। ଏ ବଡ଼ ମୋତେ ବିପରୀତ ସ୍ୱଭାବେ ପ୍ରତିଲୋମ ଜାତ, ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣଇ ଯେ ଭୂତ ଭବିଷ୍ୟ ପୁରାଣ ଇତିହାସ ଆଦି ଏ ସର୍ବ ଧର୍ମଶାସ୍ତ୍ରବାଦୀ। କେବଳ ଆତ୍ମା ଗୁଣ ଜାଣି ଅବିନୀତ ଏ ପରମାଣେ ତମ୍ଭେ ଏ ପଣ୍ଡିତ ବୋଲାଇ।
ଦମ୍ଭେ ପଣ୍ଡିତ ବୋଲାଇ ମୋତେ ନ ଜାଣେ ଗର୍ବ ବହି। ନଟର ପ୍ରାୟ ଦୁରାଚାର ସ୍ୱଭାବେ ଗର୍ବ ଅହଙ୍କାର ଏହାର ଧର୍ମ ବିଦ୍ୟା ଯେତେ ନିଶ୍ଚୟ ନୁହନ୍ତି ଗୁଣ ଅର୍ଥେ। ଏହାକୁ ଦଣ୍ଡିବାର ଅର୍ଥେ ମୋ ଅବତାର ଏ ଜଗତେ। ଏମନ୍ତେ ହୃଦୟରେ ବିଚାରି ଅନନ୍ତ ବଳ ଆଗ ସରି। ଯେ ରାମ ଆତ୍ମା ଗୁଣେ ରତ ବିଧାତା ବଳ ବିପରୀତ। ହସ୍ତେ ଯେ ଥିଲା କୁଶ ମୁଷ୍ଟି ତାମସ ଗୁଣେ କୋପ ଦୃଷ୍ଟି। କୁଶକୁ ଘେନି ଅତି କୋପେ ମିଳିଲେ ତାହାର ସମୀପେ। କୋପେ ପ୍ରଚଣ୍ଡ ଗୁରୁତର କୁଶେ ଛେଦିଲେ ତାର ଶିର। ହା ଶବଦେବୀ ପ୍ରଜନେ ରାମଙ୍କୁ ଚାହିଁ ଖେଦ ମନେ। ଶଙ୍କର୍ଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ହୋ ନାଥ, ଜଗତ କାରଣ ଏ ବଡ଼ ପାପ ଆଚରଣ। ଆଗମ ନିଗମ ଏ ବାଦ ପ୍ରତ୍ୟକ୍ଷେ କଲ ବ୍ରହ୍ମବଧ। ଭୋନାଥ, ମହାଯଜ୍ଞ ଅର୍ଥେ ଏହାଙ୍କୁ ଅଣାଇ ସମସ୍ତେ ବ୍ରହ୍ମ ଆସନେ ବସାଇଲୁ। ବଳ ଆୟୁଷ ବିସ୍ତାରିଲୁ ସ୍ଥାପିଲୁ କରି ଅଭିମତ ଯାବତ ଯଜ୍ଞ ସମାପତ। ଏବେ କଲୁ ଏଡ଼େ କର୍ମ ଏଡ଼େ ଆଦର ଦୀକ୍ଷା ଧର୍ମ। ତୁ ଏବେ କଲୁ ଏଡ଼େ କର୍ମ ଏବେ ଆଚର ଦୀକ୍ଷା ଧର୍ମ। ତୁ ଯୋଗେଶ୍ୱର ଭଗବାନ ପାଳ ତୁ ନିଗମ ବଚନ। ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଦ୍ଧ ପ୍ରତିକାର। ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ିବେନି କର। ନମସ୍ତେ ବ୍ରହ୍ମ ଋଷିଗଣ, କହ ଏ ହତ୍ୟାର କାରଣ। ଲୋକ ବ୍ୟବହାରେ ଯଥାବିଧି ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି। କହ କି କରିବି ଉପାୟ ଯେମନ୍ତେ ହତ୍ୟା ଯିବ କ୍ଷୟ। ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗ ମତେ। ଏହାଙ୍କୁ ଜିଆଇବି ମୁହିଁ ବଳ ଶୌର୍ଯ୍ୟ ବୁଦ୍ଧି ଦେଇ। ସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ। ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଲନ୍ତି ମନେ ଗୁଣି। ହୋ ନାଥ, ଶୁଣ ହଳଧର, ଏ ସତ୍ୟ ବଚନ ଆମ୍ଭର। ମରଣେ ନୋହିବ ଏ ଗ୍ରସ୍ତ ତୁହର ବଚନ ଯେମନ୍ତ ଯଜ୍ଞେ ଥିବ ଆମ୍ଭ ମେଳେ ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ। ବିପ୍ରଙ୍କ ବାକ୍ୟ ସାଧୁ ଆଣି ରାମ ବୋଲନ୍ତି ତାହା ଶୁଣି। ଆତ୍ମାରୁ ଆତ୍ମାର ସମ୍ଭୂତ ଏ ବେଦ ବାକ୍ୟ ଅନୁମତ। ଏହାର ପୁତ୍ରକୁ ବସାଇ ବଳ ଆୟୁଷ ବୁଦ୍ଧି ଦେଇ ପିତାହୁଁ ହେଉ ଗୁଣକର। ଏମନ୍ତ କହି ହଳଧର ତାର ପୁତ୍ରକୁ ସାବଧାନେ ବସାଇ ପିତାର ଆସନେ ବୋଇଲେ ହୁଅ ଜ୍ଞାନ ସିଦ୍ଧି ପିତାହୁଁ ଅଧିକେ ସୁବୁଦ୍ଧି। ଏମନ୍ତେ ସ୍ଥାପି ତାର ସୁତ ବୋଲନ୍ତି ରେବତୀଙ୍କ କାନ୍ତ। ଏବେ କରିବି କିସ କହ ବିଚାରି ମତେ ଆଜ୍ଞା ଦିଅ। ଶୁଣି ଆନନ୍ଦେ ମୁନିଗଣ ବୋଲନ୍ତି ଶୁଣ ଶଙ୍କର୍ଷଣ। ଇଲ୍ୱଳ କା ନାମେ ମହାସୁର ବଲ୍ୱଳ ତାର କୁମର। ନିତ୍ୟ ପାର୍ବଣ ଯୋଗେ ଆସେ ଆମ୍ଭର ଯଜ୍ଞ କର୍ମ ନାଶେ। ସେ ଦୁରାଚାର ନାଶ ଗଲେ ଯଜ୍ଞ କରିବୁ ଆମ୍ଭେ ବଲେ। ଶଶୀ ପ୍ରଳୟ ନିଶି ଜାଣି 30 ଦିବସ ସେ ଗଣି। ରାତ୍ରି ମିଳଇ ଯଜ୍ଞ ସାରେ ରାକ୍ଷସ ମାୟା ଯୋଗ ବଳେ ପୂଜ ଶୋଣିତ ମଳମୂତ୍ର କୁଣ୍ଡେ ବରସେ ଅପ୍ରମିତ। ତାହାକୁ କର ନାଥ ହତ ଆମ୍ଭଙ୍କୁ କରାଅ ନିଶ୍ଚିନ୍ତ। ଭାରତ ମଧ୍ୟେ ଯେତେ ପୁରୀ ଦକ୍ଷିଣ ପ୍ରଦକ୍ଷିଣ କରି ଏମନ୍ତେ ଦ୍ୱାଦଶ ଯେ ମାସ ଭ୍ରମିବ ପୁର ଗ୍ରାମ ଦେଶ। ଏମନ୍ତେ ହତ୍ୟା ଯିବ ନାଶ ନିର୍ମଳେ ନିଜ ପୁରେ ବସ। ବୋଲନ୍ତି ବିପ୍ର ଜଗନ୍ନାଥ ତା ଶୁଣି ରାମ କୃତକୃତ୍ୟ। ଅସୁର ଆଗମନ ଚାହିଁ ଯଜ୍ଞେ ରହିଲେ କୁଶ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବଳଭଦ୍ରେଣ ସୁତବଦ୍ଧ ନାମ ଚତୁର୍ଶତିତମ ଅଧ୍ୟାୟଃ। ଭୀମସ୍ୟାପିରଣ ଭଙ୍ଗମଣିରପି ଭ୍ରମଣ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶ୍ରୀକ୍ଷେତ୍ର ଧାମରୁ ଆପଣମାନେ ଏହି ଭାଗବତ କଥାକୁ ଶ୍ରବଣ କରୁଥିଲେ, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ନବାକ୍ଷରୀ ରଚିତ ଓଡ଼ିଆ ଅନୁବାଦ ଭାଗବତ କଥାକୁ ଶ୍ରବଣ କରୁଥିଲେ। ମୁଁ ଏବେ ଅଳ୍ପ ସମୟ ରାମଚରିତ ମାନସ ପାଠ କଲାବେଳେ ମୁଁ କହିଲି କଥା, ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି ସମସ୍ତେ, ତାର ମାନେ ନାହିଁ ଯେ ବିଶ୍ୱ ଶାନ୍ତି ଯଜ୍ଞ କରିବାଟା ଭୁଲ ବା କରିଦେଲେ ଯେ ବିଶ୍ୱଟା ଶାନ୍ତି ହେଇଯିବ, ସେ ମଧ୍ୟ ଠିକ୍ ନୁହଁ। କାହିଁକିନା ସମସ୍ତଙ୍କ ଏ ସଂସାରଟା ହେଉଛି ଏକ ରଥ। କିନ୍ତୁ ସାଧୁମାନଙ୍କ ବାଣୀ କହୁଛି ଆଜ୍ଞା, ମୋର ଯାହା ମୋତେ ଯିଏ ବ୍ରାହ୍ମଣ ଯେଉଁମାନେ ଯଜ୍ଞ କରୁଛନ୍ତି, ସେ ବାମୁଣକୁ ଡାକି ନଥିବ ତେଣୁ କହୁଛି ନାଇଁ ଆଜ୍ଞା, ଯାହା ସଂସାର ବାଣୀ ଆପଣ କେଉଁ ଚାରି ଧାମକୁ ଯାଆନ୍ତୁ ଯେ ସଂସାର ହେଉଛି ଆଜ୍ଞା ଗୋଟେ ରଥ, ବିଶ୍ୱ ହେଉଛି ଗୋଟେ ରଥ। ଆମେ ଯେତେ ଜୀବ ଜଗତ ହେଉଛି ଆଜ୍ଞା ସମସ୍ତେ ଗୋଟେ ଗୋଟେ ଚକ। ଏଇଥିରୁ ଗୋଟେ ଚକ ଯଦି ତ୍ରୁଟି ହେଲା ପରେ ବିଶ୍ୱଟା ଦୋହଲିବାଟା ବାଧ୍ୟ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ତେଣୁ ସମସ୍ତେ ବିଶ୍ୱର ଶାନ୍ତି ପାଇଁ ଚେଷ୍ଟା କରିବା। ସ୍ୱାହା ମହା କରି ଆମେ ଆଳତି କଲାବେଳକୁ ଆଉ ଜଣେ କାହା ମନି ପାର୍କ ଚୋରି କରୁଥିବ, କିଏ କାହାର ବେକରୁ ଚୋରିକି ନେଲାଣି, ବେକରୁ ନାନ ଡାକି ଖାସ କିଛି ଝିକି ଦେଲାଣି, କିଏ ଜଳଖିଆ ଦେଉଛି ବୋଲେ ସିଏ 10 ଟଙ୍କା ଜଳଖିଆ ଚା ଚାହିଁକି ଗହଳି ହେଇଛି ବୋଲି ସିଏ 5 ଟଙ୍କା ଦେଇକି ଆଉ 5 ଟଙ୍କା କିନ୍ତୁ ଅଧିକ ଆଡ଼େ ଲାଭ ପଳେଇ ବୋଲି ସିଏ ନହେଲେ କେଉଁ ବ୍ରାହ୍ମଣ ବୃତ୍ତି କରୁଛି ସିଏ କାହାକୁ କିଏ ଯଦି ନ ଠକି ଯଜ୍ଞର ଅର୍ଥ ହେଉଛି ଆଜ୍ଞା ପ୍ରକୃତ ଜଜ ଧାତୁ ଜ୍ଞ ପ୍ରତ୍ୟୟର ଅର୍ଥ ସମ୍ପୂର୍ଣ୍ଣ ଏକର୍ଡିଂ ଅଫ୍ the Shrimad ଭଗବତ ଗୀତାରେ ଭଗବାନ ନିଜେ କହିଲେ ଯେ ଯଜ୍ଞର ଅର୍ଥ ହେଉଛି ତ୍ୟାଗ ବା କର୍ତ୍ତବ୍ୟ କର୍ମ। ଯାହା ପାଇଁ ଯେଉଁ କର୍ତ୍ତବ୍ୟ କର୍ମ ରଖାହେଇଛି, ସିଏ ସେ କର୍ମ କଲେ ସଂସାର ଯଜ୍ଞ ସ୍ୱତଃ ହେଇଯାଏ। ଆମ ଯେଉଁ ଘୃତ ଯଜ୍ଞ, ନାମ ଯଜ୍ଞ, ବିଶ୍ୱ ଯଜ୍ଞ, ତ ସେ ଘୃତର ଯଜ୍ଞ ହୁଏ। କିନ୍ତୁ ସବୁଠି ଯଦି ଘୃତ ଯଜ୍ଞ ଜଣେ ବିଶ୍ୱର ଶାନ୍ତି ଯୁଦ୍ଧ ଚାଲିଛି ବୋଲି ବର୍ଡ଼ରରେ ଆଉ କାହିଁ ସୈନିକମାନଙ୍କୁ ନିଯୁକ୍ତି କରିବାନି, ଖାଲି ସ୍ୱାହା ସ୍ୱାହା କରି ମଝିରେ ହୋମ ପକେଇଦେଲେ କ'ଣ ଆଜ୍ଞା ବିଶ୍ୱଟା ବଡ଼ ରହିଯିବ, ବର୍ଡ଼ରଟା ସୁରକ୍ଷା ହେଇଯିବ? ନାହିଁ, ସେ କର୍ତ୍ତବ୍ୟ ସେଠି ଚାଲିବ। ସେମାନଙ୍କ କର୍ତ୍ତବ୍ୟ ସେମାନେ କରିବେ, ସୁରକ୍ଷା ଦେବେ। ବ୍ରାହ୍ମଣମାନଙ୍କ କର୍ତ୍ତବ୍ୟ ଓମ୍ ବିଶ୍ୱ ଶାନ୍ତି ପୂର୍ବକ ଓମ୍ ନମୋ ଭଗବତୀ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ଓମ୍ ନମୋ ଭଗବତୀ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ଓମ୍ ନମୋ ଭଗବତୀ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ। ଏହି ପ୍ରକାର ବ୍ରାହ୍ମଣମାନେ ମଙ୍ଗଳ ଚିନ୍ତା କରିବେ। କ୍ଷତ୍ରିୟମାନେ ବା ଯେଉଁ ଯୁଦ୍ଧ ଅଛନ୍ତି, ସେମାନେ ଯୁଦ୍ଧ କରିକି ରାଜ୍ୟ ଦେଶକୁ ସୁରକ୍ଷା ଦେବେ। ତାଙ୍କ ପାଖକୁ ଅନ୍ୟମାନେ ଯେଉଁ ଖାଦ୍ୟ ଯେଉଁ ଭଣ୍ଡାର ଯଦି ପ୍ରବେଶ କରିବେ, ଏମିତି ସମସ୍ତେ ଡିପାର୍ଟମେଣ୍ଟ। ଯଜ୍ଞଟା କେମିତି ହେଉଛି ଆଜ୍ଞା? ଗୋଟେ ଅନୁମାନ, ଯଜ୍ଞଟା ଯେଉଁ ହେଉଛି କେମିତି ହେଉଛି ଆଜ୍ଞା? କାହାଠୁ କାହିଁ କହିବେ ଯଜ୍ଞର ମୂଳ ଭୂମିକା କାହାର ଆଜ୍ଞା? ସମସ୍ତଙ୍କର ଯାହାର ମିଳମିଶାରେ ଆଜ୍ଞା ଯଜ୍ଞ ହେଉଛି। କାହାର ସେଠି ବଡ଼ ପୋଷ୍ଟ ନାହିଁ। ଯେମିତି ରଥଯାତ୍ରା ବା ଜଗନ୍ନାଥ ସଂସ୍କୃତିରେ କିଏ ବଡ଼? କେବଳ ବଡ଼ ହେଉଛନ୍ତି ଭଗବାନ। ସେ ଯଜ୍ଞରେ ବଡ଼ ହେଉଛନ୍ତି, ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନାୟ ନିରାଶ୍ରୟ ମାଂ ଜଗଦୀଶ୍ୱର। ଯଜ୍ଞର ଈଶ ମୂଳ ହେଉଛନ୍ତି ବିଷ୍ଣୁ ବା କୃଷ୍ଣ। ତେଣୁ ଆଉ ଯେତେ ଆମେ ଅଛେ, ସମସ୍ତଙ୍କର ମୋଷ୍ଟ ଏସେନ୍ସିଆଲ ଫର୍ ଏନି ଯଜ୍ଞ। ଯେକୌଣସି କର୍ମ ହେଲେ ସମସ୍ତଙ୍କର ସେଇଟା ଆବଶ୍ୟକତା ଅଛି। ଧନ୍ୟ ଆପଣ ଗୋଟେ କରେ ମନ୍ତ୍ରଟେ ପାଠ କରି ଗୋଟେ ଯଜ୍ଞ କରୁଛି, ବାଦକୁ ସେଇଟା ମାଇକ୍ ଲଗେଇ ତୋର ଗୋଟେ ଆଲବମ୍ ଗୀତରେ ପକେଇବ କି ବୋଲେ ତମ ଗାଁ ଯଜ୍ଞ କଲେ ଆମର କ'ଣ ତମକୁ ସୁବିଧା ପରି ଆମେ ଏମିତି କରି ତା ଅଶାନ୍ତି ହେଇଗଲା ନା। ସମସ୍ତେ ସେ ଧର୍ମ ପଥଟାକୁ ସମସ୍ତେ ଆଶ୍ରୟ କରିବା is equal two ବିଶ୍ୱର ଯଜ୍ଞ, ବିଶ୍ୱ ଶାନ୍ତି। ଏମିତି ଗୋଟେ କରନ୍ତୁ ଯେ ବିଶ୍ୱର ମଙ୍ଗଳ ହେବା ପାଇଁ ସମସ୍ତେ କେମିତି ଧର୍ମ ରାସ୍ତାକୁ ଯାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। କେମିତି ଦୁଃଖରୁ ଉଦ୍ଧାର ପାଇବ? କ'ଣ ଶ୍ଲୋକଟା ଗାଇଲେ? କର୍ତ୍ତବ୍ୟ କର୍ମ, କର୍ତ୍ତବ୍ୟରତ ହେବାର ଅଛି। ଆମର ପ୍ରକୃତ ଆମର ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ଛଅଟା କର୍ମ। ବ୍ରାହ୍ମଣ ସମ, ଦମ, ଅହିଂସା, ଅପରିଗ୍ରହ, ଅଚୌର୍ଯ୍ୟ, ବ୍ରହ୍ମଚର୍ଯ୍ୟ, ତେଜ, ଓଜ, ସହ, ବଳ, ଏମିତି ନଅଟା ଗୁଣ ଧାରଣ କରୁଛି। ନଅଟା ପଇତାର ନଅଟା ଗୁଣ ଆଜ୍ଞା। ତ୍ରିପଲ ଷ୍ଟାର ବୋଲେ ତିନିଟା ଗୁଣ ଷ୍ଟାର ଲଗା ହେଇଛି। କ'ଣ କମ୍ ହେଇକା ତ୍ରିପଲ ତିନିଟା ଚନ୍ଦ୍ର ଲଗେଇ ତାକୁ ଷ୍ଟାର ବୋଲି ଦିଆହେଇଛି। ମୁଁ ଅବଶ୍ୟ ଜାଣିନି, କାହାକୁ ପଚାରିଲେ କେତେବେଳେ କହିବି ଯେ ଗୋଟେ ଗୋଟେ ଷ୍ଟାର ଗୋଟେ ତାଙ୍କର ଗୋଟେ କ୍ୱାଲିଟି ଅଛି। ଦୁଇଟା ଷ୍ଟାର ପାଇଲେ ନା ଦୁଇଟା କ୍ୱାଲିଟି, ତିନିଟା ଷ୍ଟାର ତିନିଟା। କିନ୍ତୁ ବ୍ରାହ୍ମଣ ପାଖରେ ଏତିକି କ୍ୱାଲିଟି, ନଅଟା ଗୁଣ ତାଙ୍କ ପାଖରେ ରହିବାକୁ ବାଧ୍ୟ। ବୋଲେ ଗୁଣ ତ ଯେଉଁ ଭଲ ଗୁଣ ଯାକ ହିଁ ରଖିବାକୁ ପଡ଼େ, ଯେଉଁଟାରେ ସଂସାର ମଙ୍ଗଳ ଆମେ କରିପାରିବୁ ସମସ୍ତେ। ବିଶ୍ୱରେ ଯେତେ ବ୍ରାହ୍ମଣମାନେ ଅଛନ୍ତି, ଅଭିଦେବା ସବିଦେବା ବ୍ରାହ୍ମଣ ମମ ଦେବତା। ଯେହେତୁ ବ୍ରାହ୍ମଣ ମନ୍ତ୍ର ଆସୁ ନ ଆସୁ, କିଏ ପାଠ ପଢ଼ୁ ନ ପଢ଼ୁ, ଯେହେତୁ ଯଜମାନ କରିବା ପାଇଁ କିଏ ଆଜ୍ଞା ଯାଇକରି କିଏ ଜଗନ୍ନାଥ ୟୁନିଭର୍ସିଟିରେ ପାଠ ପଢ଼ିକି PhD କି ଡକ୍ଟରେଟ୍ କି ବା ଯେକୌଣସି ଯେଉଁ କହନ୍ତି ଶାସ୍ତ୍ରୀ କରିକି ଆସି ଗାଁରେ ଯଜମାନ କାମ କିଏ ବି କେବେ କରିବେନି ଆଜ୍ଞା। ଯିଏ ବି କରୁଛନ୍ତି ବ୍ରାହ୍ମଣ ପାଠଶାଠ ଟିକେ ଆମର କମଜୋର ଲାଗି ସ୍କୁଲ ପାଠ ପଢ଼ିବାର ଅଭାବ ହେଲା, ପଢ଼ିପାରିଲୁନି, କେଉଁଠି ରହିଲୁ ବୋଲି କିଏ ପୁରୋହିତ କାମ କଲେ, କିନ୍ତୁ ସେ ଯାହା ବୋଇଲେ ମନ୍ତ୍ର ତାଙ୍କର ସେଇଟା ହେଉଛି ଭଗବାନଙ୍କ ବିଶ୍ୱାସ ମନ୍ତ୍ର ହେଲା। ଅଭିଦେବା ସବିଦେବା ବ୍ରାହ୍ମଣ ମମ ଦେବତା। ବାପା ଲଙ୍ଗଳା ହେଇକି ବସିଛନ୍ତି ବା ଏଣି ହେଇଯାଇଛି, ମା ବସ୍ତ୍ର ଖସି ପଡ଼ିଛି ବୋଲେ ଆମର ଅଛି ମା ଆଗା। କିନ୍ତୁ ବ୍ରାହ୍ମଣ ଯଦି କ'ଣ ମନ୍ତ୍ର ବୋଲିବା ଭୁଲ ହେଲା, ସେ ବ୍ରାହ୍ମଣ ନାଇଁ ସେ ମହାପ୍ରଭୁ ବୋଲେ ତାଙ୍କ ଆମେ ପୁରା ଭଗବାନ କହୁଛୁ। ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେ ତତ୍ସର୍ବଂ କ୍ଷମତାଂ ଦେବଂ ପ୍ରସିଦಂ ପରମେଶ୍ୱରୀ ବୋଲାଉଛି। ପୁଣ୍ୟାବାଚନ ଜଗତ ପୁଣ୍ୟାହಂ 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 ଏବମସ୍ତ ବିଜ୍ଞାପ ଉଚ୍ଚତାଂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ ରାଜ୍ಞ ପ୍ରଜାନା ଶାନ୍ତିର୍ଭବତୁ ବୀଜାମନୁଜା ପିତା ଭବତୁ ପରା ଶାନ୍ତିର୍ଭବତୁ ଯେସାମର୍ଥ୍ୟ ସଂକଳ୍ପିତା କାର୍ଯ୍ୟ ହେଉଛୁ। ତାପରେ ଲେଖା କୁହାହେଉଛି ଅତ୍ର ଜନ୍ୟୁନଂ ଯଚାତ୍ରିତଂ ଯଦନ୍ୟଥା ବାଂ ଶ୍ରୀ ଭଗବତ ବାସୁଦେବସ୍ୟ ପରିପୂର୍ଣ୍ଣମସ୍ତୁ ଅଛିଦ୍ରମସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ। ସଂକଳ୍ପ ପୁଣ୍ୟଟା ଜୋର ଲାଗିଥିବ। ଯେହେତୁ ଏ କର୍ମରେ ଉଣା ହେଇଗଲା, ଅଧିକ ହେଲା, ଅନ୍ୟଥା ହେଲେ ମଧ୍ୟ ଭଗବାନ ଯଦି ଆମେ ପୁଣ୍ୟାବାଚରେ ଭଗବାନ ଜଣାଉଛୁ, ହେ ପ୍ରଭୁ, ଆମର ଦ୍ୱାରା ଏ ଆଜିକାଲି ଭୁଲ ହେଇଯାଇଥିବ, ନିଶ୍ଚିତ ହେବ। କ'ଣ କଳିଯୁଗ ମାନୁଷ ଆମେ ବା କଳିଯୁଗର ମନୁଷ୍ୟ, ଭୁଲ ହେବାଟା ସ୍ୱାଭାବିକ କଥା। ତେଣୁ କେଉଁଠି କଥାରେ ମୁଁ ଭାଗ କୌଣସି ବ୍ରାହ୍ମଣ, ମୁଁ ଗୋଟେ ଭଗବାନ ନୁହଁ, ମୁଁ କିନ୍ତୁ ଗୋଟେ ସାଧାରଣ ବ୍ରାହ୍ମଣ। ମୁଁ ଗୋଟେ ବ୍ରାହ୍ମଣମାନଙ୍କୁ ଭଲ ପାଏ। ଏଇ ଯେଉଁ ପାଠଶାସ୍ତ୍ର କଣ୍ଟ୍ରାକ୍ଟ କରି କିଏ ଯଦି ଅପଦସ୍ଥ କଲା ଭଳିଆ ବିଦ୍ୟାବାଦ ଭବତ ସେ 5 3 15 ବୋଇଲା, ମୁଁ କହିଲା 5 3 ଥର ମିଶେଇଲେ 15 ଆସି ନାହିଁ କରିପାରିବେ। କେଉଁଠି ରାସ୍ତା ଅଛି? ଯେହେତୁ ବିଦ୍ୟା ପାଠ ପଢ଼ିଛି ଗୋଟେ, ସେ ଯାହା କହିଲେ ତାହା କହିଲେ। ଏମିତିରେ କେତେ ଜାଗାରେ ପାଠ ଶାସ୍ତ୍ର ହେଉନି କି ଏପଟ ସେପଟ ହେବ। ବ୍ରାହ୍ମଣମାନେ ଯଦି କହ ଏଇଟା ତ ଶାସ୍ତ୍ର କଥା, କାଳିଦାସ ଅମଳରୁ ଚାଲିଛି, ଯିଏ ପଣ୍ଡିତ ବୋଲି ଗୋଟେ ପଣ୍ଡିତ। ମୁଁ ଯଦି ସେ ଡିପାର୍ଟମେଣ୍ଟ କାମ କରୁଛି, ମୁଁ ନିଶ୍ଚୟ। ଆପଣ ସୁନା ବିକୁଛନ୍ତି, ଲୁଗା ବିକୁଛନ୍ତି, କି ଆଜ୍ଞା ଏ ପାଟଟା ସେଇଠି ବିକା ହେଉଛି 600, 6800 ଟଙ୍କା, ନେଟ୍ରେ ଦେଖିଥିଲୁ, ସେଠି ଯାଇ ବୁଝିଲୁ ଯେ ଆପଣ କେତେ ଦିନ ଲୁଗା ବ୍ୟବସାୟ କରୁଛନ୍ତି, କେତେଟା ପାଟ କିଣୁଛନ୍ତି? ଆମେ ପୁରା ଦୈନିକ କିଣୁଛୁ ଆଜ୍ଞା।
ଆପଣ ସେମିତି ଏକା ଲାଗିବ। ଯେଉଁ ଗୋଟେ ତାଙ୍କୁ ଉପସ୍ଥାପନ କରି ତାଙ୍କ କଥାଟା ସମାଧାନ କରିଦେବେ। ଆମେ ବ୍ରାହ୍ମଣ ଲୋକ ପାଠଶାଠ ପଢ଼ିଗଲେ, ମୁଁ କ'ଣ, ମୋ ଭଳିଆ ଯେତେ ବ୍ରାହ୍ମଣ ଭାଇମାନେ ଅଛନ୍ତି, ତାଙ୍କ ହାତରେ ଭଗବାନ ଅସୀମ କ୍ଷମତା ଦେଇଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେଉଁ ବ୍ରାହ୍ମଣମାନେ, ଯେଉଁମାନେ ବ୍ରାହ୍ମଣକୁ ଯେଉଁମାନେ ଭଲ ପାଆନ୍ତି, ବ୍ରାହ୍ମଣକୁ ଯେଉଁମାନେ ଭୟ କରନ୍ତି, ଭକ୍ତି କରନ୍ତି, ସେମାନଙ୍କର ମଙ୍ଗଳ ହିଁ ମଙ୍ଗଳ। ସିଏ ଜାଗିଙ୍କ ବ୍ରାହ୍ମଣ ହୁଅନ୍ତୁ କି ପଣାଙ୍କିଆ ବ୍ରାହ୍ମଣ ହୁଅନ୍ତୁ କି ଦଶାକ୍ରମ କରିବା ବ୍ରାହ୍ମଣ ହୁଅନ୍ତୁ କି ପାଣି ଛିଞ୍ଚା ବ୍ରାହ୍ମଣ ହୁଅନ୍ତୁ କି ଯେଉଁ ଚକୁଳିଆ ଭାଇ ବ୍ରାହ୍ମଣ ହୁଅନ୍ତୁ କି ପୁରାଣ ବ୍ରାହ୍ମଣ ହୁଅନ୍ତୁ କି ଯେକୌଣସି ବ୍ରାହ୍ମଣ, 119 ପ୍ରକାର ବ୍ରାହ୍ମଣ ଅଛନ୍ତି। ହାଇକୋର୍ଟ କଟକ ଓଡ଼ିଶା ହାଇକୋର୍ଟଙ୍କର ମତ ଅନୁସାରେ ଓଡ଼ିଶା ଭିତରେ କ'ଣ 119 ପ୍ରକାର ବ୍ରାହ୍ମଣ ଅଛନ୍ତି। ଆଉ ସେ ଭିତରେ କେତେ ପ୍ରକାର ବ୍ରାହ୍ମଣ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ଯିଏ ବି ହଉ ବ୍ରାହ୍ମଣ ବ୍ରାହ୍ମଣ ହେଇଯିବ, ଦେବତା ଦେବତା ଏକା, ଭଗବାନ ଭଗବାନ, ବାପା ବାପା, ମା ମା, ଭାଇ ଭାଇ ଏକା। ଯିଏ ଯେଉଁ ପୋଷ୍ଟ, ଯିଏ ପୋଷ୍ଟ ତାଙ୍କ ପାଇଁ। ତେଣୁ କ୍ଷମା ପ୍ରାର୍ଥନା କରୁଛି, ବ୍ରାହ୍ମଣ ଅପରାଧୀ ହୁଅନ୍ତୁନି। ଆଉ ବ୍ରାହ୍ମଣ କ'ଣ ବୋଲି ଆମେ ଠେଙ୍ଗାଟେ କାଟିଦେଇ ଆମେ ପିଟି ଗଲେ ତାପରେ ନୀରବ ରହିବେ, ସେ କଥା ନାହିଁ। ସେଟା ସ୍ଥାନ ଆଇନ ରାସ୍ତାକୁ ଯିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକିନା ମୁଁ କହୁ କହୁ ବିଶ୍ୱଶାନ୍ତି କଥାଟା କହିଲି, ଯିଏ ବୋଲିବ ଏ ବ୍ରାହ୍ମଣ ଦାଉ ଧରି ପିଟି କରି କହୁଛି, ଆକୁ ତ ଯଜ୍ଞ ଡକା ହେଇନି, ଆ ତ କିଛି ହେଉନି, ଆର କ'ଣ ଯଜମାନ ଅଛି, ଇଏ ଜାଣିବ ସବୁ ବିଭିନ୍ନ କୋଟି। ଯେହେତୁ ମୁଁ ପିଲାବେଳୁ ବହୁତ ଯଜ୍ଞ ଯାଇଛି, ଦେଖିଛି ଏକା ସବୁ ଯଜ୍ଞରେ ଏ ପ୍ରକାର ହେଉଛି। ଇଏ ମଣ୍ଡଳଟା ଅଛି ଲିଭେଇ ଦେଲାଣି, ସିଏ କ'ଣ ଏମିତି ମନ୍ତ୍ରଟା ବୋଲୁଛି, ଏମିତି ତ୍ର୍ୟମ୍ବକ ମନ୍ତ୍ରଟା ଏମିତି ବୋଲୁଛି, ଅନୁପାତଟା ଛାଡ଼ିକି। ସିଏ ସମସ୍ତେ ବାହୁନା ବାହୁନି is equal to ବିରାଟ ଯଜ୍ଞ। ଯିଏ ଯେତିକି ବାହୁନି ପାଇଲା ଯଜ୍ଞରେ, ସିଏ ଆଜ୍ଞା ଆଉ ସେତେ ପଣ୍ଡିତ ହେଲା। ଏଇଟା ଶାସ୍ତ୍ରୀୟ ମତରେ, ଲୋକାଚାର କଥା ଅନୁସାରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କିଏ କେମିତି ସିଏ ଜାଣିବାର ହେଉଛି ଆଜ୍ଞା। ଜଣେ ଯଜ୍ଞରେ ଗୋଟେ ଚାଲିଛି, ଜଣେ ସବୁ ଉତ୍ତର ପୂର୍ବ ଆଡ଼େ ମୁହଁ କରି ଗୋଡ଼ ଧୋଉଛି। ଜଣେ ପଣ୍ଡିତ ଜଣେ କହିଲେ, ପଣ୍ଡିତ ପୁଅ ଯଜ୍ଞ ଯାଇଥିବ, ପଣ୍ଡିତ ହେଉଛି ଗୋଡ଼ ହାତ ଧୋଇଲା, ଉତ୍ତରାଭିମୁଖ ବୋଲେ ଉତ୍ତର ଆଡ଼େ ଗୋଡ଼ ଧରି ବୋଲେ। ଆଉ ବାକି ଯେଉଁ ବ୍ରାହ୍ମଣମାନେ ସେଇଠି ଥିଲେ, ତାଙ୍କୁ ସମସ୍ତେ ଯଜମାନ ଦେଖିଲେ ଗୋଡ଼ ଧୁଆ ଚାଲିଛି, ସମସ୍ତେ ଧୋଉଛନ୍ତି ପୂର୍ବ ଆଡ଼େ ମୁହଁ କରି, ଆଉ ଉତ୍ତର ଆଡ଼େ ଧରି ନା, ତାଙ୍କଟା ଅଧିକ କ୍ୱାଲିଟି ଅଛି। ସମସ୍ତେ ଫୁଲଟି ଲେଖା ଆଜ୍ଞା କାନରେ ଖୁଞ୍ଚୁଥିଲେ। ବ୍ରାହ୍ମଣାୟ ନମଃ, ବ୍ରାହ୍ମଣ ଆସନ ଦଦାନି ଦଦସ୍ୱ, ବ୍ରାହ୍ମଣାୟ ପାଦାସନ ଦଦାନି ଦଦସ୍ୱ, ବ୍ରାହ୍ମଣାୟ ଅର୍ଘ୍ୟଂ ଦଦାନି ଦଦସ୍ୱ, ବ୍ରାହ୍ମଣାୟ ପୁଷ୍ପଂ ଦଦାନି ଦଦସ୍ୱ। ମୁଁ ଆଜ୍ଞା ଗୋଟେ ଲକ୍ଷ୍ୟ ବେଲ ଭିତରେ କାନଟା ଦେଖେଇଦେଲି। ହେ ବୁଝିଲି, ଶିରସି ପୁଷ୍ପଂ ଶିରସି ବୋଲେ ମୁଁ ସେଇଟା ପ୍ରତିବାଦ କଲି। ମୁଁ ଆଜ୍ଞା ଏମିତି ତୁଚ୍ଛା କ'ଣ ପୁଷ୍ପ କ'ଣ ଦେବତା କି? ମୁଁ ଜାଣିଛି ପୁଷ୍ପଟା ଆମ ଦେବତାଙ୍କ ମୁଣ୍ଡରେ କିଏ ଫୁଲ ଦେଉଛି ନା ବ୍ରାହ୍ମଣ ମୁଣ୍ଡରେ କେଣେ କିଏ ଫୁଲ ଦେବ? ଆମେ ବିବାହ ହେଇଯିବା, କିରିଟି ପିନ୍ଧିନା ଆମେ ଇଏ କରିବା ଏକା। ସିଏ କହିଲେ, ମୁଁ ବି ନୀରବ ହେଲି, କାହିଁ ବ୍ରାହ୍ମଣ ଅଛନ୍ତି ବୋଲେ। ସିଏ ସେଠି 5 ଜଣ ଆଗରେ ଜାଣିବାର ହେଲେ, ତାଙ୍କୁ ଯୋଡ଼େ କାଲ ହେଲା, ଲକ୍ଷେ ବେଲପତ୍ରୀ ପଡ଼ିଲା, ଚକ୍ର ପୂଜା ପଡ଼ିଲା କି ବେଲପତ୍ରୀ ପଡ଼ିଲା, ତାଙ୍କୁ ଡାକିଲେ, ମୋତେ ଆଉ କିଏ ପଚାରିଲେନି। ଯେହେତୁ ମୁଁ ସେଠି ନୀରବ ରହିଗଲି। ଯଦି ବ୍ରାହ୍ମଣକୁ ଓଭର କରି ଯାଇଥିବ, ମୁଁ କେତେ କ୍ୱାଲିଫିକେସନ୍ ତୁମର କହ, କ'ଣ କ'ଣ ବହି ପଢ଼ିଛ କହ, କାହିଁ ସଂସ୍କୃତରେ ନା ସଂସ୍କୃତରେ ଲେଖ ଏଠି ଶ୍ଲୋକଟା, ଯାହାଟା ଜାଣିଛ ସଂସ୍କୃତରେ ସବୁ ସଂସ୍କୃତ ଭାଷାରେ ଲେଖ ଏଇଠି ସବୁ ସଂକଳ୍ପଟା ଦେଖ। ଆଜ୍ଞା ତାଙ୍କ ହାତରେ ହେବନି, ସେ ଓଡ଼ିଆ ବାଲା ଅଛି। ହେଲେ ମୁଁ ସେଠି ନିଜ ବହି ପାଠ ପଢ଼ିକି ମଧ୍ୟ ଯେ ଭାଗ୍ୟ ପ୍ରତି ସର୍ବତ୍ର ନଚ ବିଦ୍ୟା ନଚ ମୁଁ ଜାଣିଛି ବ୍ରାହ୍ମଣକୁ ଓଭରଟେକ୍ କରିଗଲେ ମୋର ବା କ'ଣ ଲାଭ? ମୋତେ କ'ଣ ସରକାରୀ ଚାକିରି ମିଳୁଛି ନା ବୈକୁଣ୍ଠ ପଳେଇ ତିନି ବହି ଆଉ କେଉଁଠି କେମିତି ଅପଦସ୍ଥ କଳା ମୁହାଁମୁହିଁ ଥଟା ମଜାରେ କଲେ ମୁଁ ସେଠି ଟିକେ ଚିଡ଼ିମିଡ଼ି ହୁଏ। ଶାସ୍ତ୍ର କଥା ପଢ଼ି ଭୁଲ ଟିକେ କହୁଛୁ, ମୁଁ ଭାଇ ଖରାପ ଭାବୁ, ମୁଁ ଠିକ୍ ରାସ୍ତାକୁ ନେବା ପାଇଁ ଚେଷ୍ଟା କରେ। ଇଏ ଯେହେତୁ ଜାଣିଛି ଯେଉଁ ଶାସ୍ତ୍ରଟା ସେ ବିଷୟରେ କହିବି ନା, ଆଉ ଗାଡ଼ିଟା କେମିତି ଷ୍ଟାର୍ଟ ହେଉଛି, କ'ଣ କ'ଣ କଲେ କେମିତି ହେଉଛି, କ'ଣ କେଉଁ ପାର୍ଟଟା ଖରାପ ହେଲେ ଗାଡ଼ିଟା ଷ୍ଟାର୍ଟ ହେଉନି, ସେ ମେକାନିକ୍ ଜାଣିବ ନା ଆମେ ଜାଣୁଛୁ କି? ସେମିତି ପୁରାଣ ଶାସ୍ତ୍ର ବିଷୟରେ ଆମ ଜଣା ପାଠ କଥା ପଢ଼ିଲେ ନିଶ୍ଚୟ କହି ହେଇଯିବ। କ୍ଷମା ପ୍ରାର୍ଥନା କରୁଛି, କୌଣସି ବ୍ରାହ୍ମଣ ମୋ ଉପରେ ଅସନ୍ତୁଷ୍ଟ ହୁଅନ୍ତୁନି। ମୁଁ କାହାକୁ ସାଟାର କରୁନି। ସବୁ ବ୍ରାହ୍ମଣ ହୁଅନ୍ତୁ, ସମସ୍ତେ ଶୂଦ୍ର ହୁଅନ୍ତୁ, ବୈଷ୍ଣବ ଯେତେ ଜଗତ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। କରିବା ନବଶାସନ ଧରାକୁ ନବଶାସନ ଜଣେ ବ୍ରାହ୍ମଣ। ମୁଁ ଆଜ୍ଞା ଶ୍ରୀକ୍ଷେତ୍ର ଧାମରୁ ଭାଗବତ ଶ୍ରବଣ କରୁଛି। ଆପଣଙ୍କୁ ଭାଗବତ ଶୁଣିବା ସହିତ ଏ ଜଣଙ୍କର ପର୍ସନାଲ ଘର ଭିତରେ ଭାଗବତ ପଢ଼ୁଛି, କିନ୍ତୁ ତା ସହିତ ସମାଜକୁ ସଂସ୍କାର କରିବା ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ସମସ୍ତ ବିନୀତ ପ୍ରାଣ। ଆପଣ ଜାଣିଥିବେ ଯେଉଁମାନେ ଯେ ମୁଁ କୌଣସି ଲୋକକୁ ଶୂଦ୍ର ଲୋକ ହେଲେ ମଧ୍ୟ ହଇରେ ବୋଲି କାହାକୁ କେବେ ଡାକେନି। କି ଆମ ଗାଁରେ ମଧ୍ୟ ଯେତେ ଲୋକ ଅଛନ୍ତି, ହରିଜନ ଭାଇମାନେ ଅଛନ୍ତି, ଭାଇ ନାଁକୁ ଟାଇଟଲ୍ କ୍ୟାଷ୍ଟରେ ଅଛନ୍ତି ମଧ୍ୟ, ହଇକି ପଡ଼ିଶା ଭାଇ ଜଣେ ପ୍ରଭାକର, ହଇକି ପରବା ଭାଇ, ହଇକି ରାମ ଭାଇ, ଏ ଗୋବିନ୍ଦ ଭାଇ କି ଅଚ୍ୟୁତ ଭାଇ କି ଏ ଘନ ଭାଇ ବୋଲି ଡାକିଛି। କାହିଁକିନା ମୋର ହୃଦୟରେ ଥାଉ ନଥାଉ, ଯେ ସମସ୍ତେ ଗୋଟେ ବସି ଭଗବାନଙ୍କ ଅଂଶ, ତେଣୁ କାହାକୁ ଛୋଟ ଦେଖିବାକୁ ହେବନି। ଜଡ଼ ଚେତନ ଜଗ ଜୀବ ଯତ ସକଳ ରାମମୟ ଜାନି, ବନ୍ଦଉ ସବକେ ପଦକମଳ ସଦା ଯୁଗ ପାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।